ନାରୀ ଡାକ୍ତରାଣୀ ଗଣଦୁଷ୍କର୍ମ ହତ୍ୟା ମାମଲାରେ ହୋଇଥିବା ପୋଲିସ ଏନ୍କାଉଣ୍ଟରରେ ଶୁଣାଣି ଆଜି ସୁପ୍ରିମକୋର୍ଟରେ ହେବ। ପୋଲିସ ଏନ୍କାଉଣ୍ଟରର ସତ୍ୟତା ଉପରେ ସୁପ୍ରିମକୋର୍ଟରେ ଆବେଦନ ହୋଇଛି ଏକ ଜନସ୍ୱାର୍ଥ ମାମଲା। ଗତ ସୋମବାର ଦିନ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଆବେଦନ କରି। ସୁପ୍ରିମକୋର୍ଟ କହିଥିଲେ କି ହାଇକୋର୍ଟ ମାମଲାର ଯାଞ୍ଚ କରୁଛି, ତେଣୁ ଅପେକ୍ଷା କର। ହାଇଦ୍ରାବାଦ ଭେଟନାରୀ ଡାକ୍ତରାଣୀ ଗଣଦୁଷ୍କର୍ମ ହତ୍ୟା ମାମଲାରେ ଚାରି ଅଭିଯୁକ୍ତ ହାଇଦ୍ରାବାଦ ପୋଲିସ ଏନ୍କାଉଣ୍ଟରରେ ମରିଛନ୍ତି। ପୋଲିସର ଏହି ଏନ୍କାଉଣ୍ଟରକୁ ସାରା ଦେଶରେ ସମର୍ଥନ ମିଳିଛି। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଆଜି ରିସାଟ୍ 2BR1 satellite ଛାଡ଼ିବ। ଦିନ 3ଟା 25 ମିନିଟ୍ରେ ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟାସ୍ଥିତ ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ ଛଡ଼ାଯିବ। PSLV C48ରେ ଏହି ସାଟେଲାଇଟ୍କୁ ଉତ୍କ୍ଷେପଣ କରାଯିବ। ଫାଷ୍ଟ ଲଞ୍ଚ ପ୍ୟାଡ୍ରୁ ଏହାକୁ ଛଡ଼ାଯିବ। ରିସାଟ୍ 2BR1 satellite ଦ୍ୱାରା ଭାରତ ରାଡାର ଇମେଜିଂରେ ବେଶ୍ ଶକ୍ତିଶାଳୀ ହୋଇପାରିବ। ଏହି ସାଟେଲାଇଟ୍ ଦ୍ୱାରା ଶତ୍ରୁପକ୍ଷ ଉପରେ ମଧ୍ୟ କଡ଼ା ନଜର ରଖାଯାଇପାରିବ। 658 କିଲୋଗ୍ରାମ ଓଜନର ଏହି ସାଟେଲାଇଟ୍ 576 କିଲୋମିଟର ପୃଥିବୀ ଉପରେ କକ୍ଷପଥରେ ଅବସ୍ଥାପିତ କରାଯିବ। ସେହିପରି ଏହି ଟ୍ରିପ୍ରେ ଆଉ ବିଭିନ୍ନ ଦେଶର ନଅଟି ସାଟେଲାଇଟ୍ ମଧ୍ୟ ରିସାଟ୍ 2BR1 ଦ୍ୱାରା ଛଡ଼ାଯିବ। ଆସନ୍ତାକାଲି ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନର ତୃତୀୟ ପର୍ଯ୍ୟାୟ ମତଦାନ। ଆଠଟି ଜିଲ୍ଲାର 17ଟି ଆସନରେ ଭୋଟ ଗ୍ରହଣ ଅନୁଷ୍ଠିତ ହେବ। ରାଞ୍ଚି, ହଜାରିବାଗ, ଗିରିଡିହି, ବୋକାରୋ, ଛତ୍ରା, ରାମଗଡ଼, ଷଢ଼େଇକଳା, ଖରସୁଆଁ ଓ କୋଦେରମା ଜିଲ୍ଲାରେ ହେବ ମତଦାନ। ଏହି ପର୍ଯ୍ୟାୟରେ ମୋଟ 309 ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଏଥିମଧ୍ୟରେ ଅଛନ୍ତି 32 ଜଣ ମହିଳା। ରାଜ୍ୟରୁ ବହୁ ହେଭିୱେଟ୍ଙ୍କ ରାଜନୈତିକ ଭାଗ୍ୟର ପରୀକ୍ଷା ହେବ। ଅଲ୍ ଝାଡ଼ଖଣ୍ଡ ଷ୍ଟୁଡେଣ୍ଟସ୍ ୟୁନିୟନ ମୁଖ୍ୟ ସୁଦେଶ ମାହାତୋ, ଝାଡ଼ଖଣ୍ଡ ବିକାଶ ମୋର୍ଚ୍ଚା ସଭାପତି ବାବୁଲାଲ ମାରାଣ୍ଡି, ରାଜ୍ୟ ଶିକ୍ଷାମନ୍ତ୍ରୀ ନୀରଜ ଯାଦବ, ପୂର୍ବତନ ମନ୍ତ୍ରୀ ତଥା ଟ୍ରେଡ୍ ୟୁନିୟନ ଲିଡର ରାଜେନ୍ଦ୍ର ପ୍ରସାଦ ସିଂ ତୃତୀୟ ପର୍ଯ୍ୟାୟରେ ପ୍ରମୁଖ ପ୍ରାର୍ଥୀ ଅଛନ୍ତି। ଶେଷ ଦିନରେ ବିଭିନ୍ନ ଦଳର ପ୍ରାର୍ଥୀଙ୍କ ପାଇଁ ହେଭିୱେଟ୍ ଜୋରଦାର କ୍ୟାମ୍ପେନ୍ କରିଛନ୍ତି ବରିଷ୍ଠ ବିଜେପି ନେତା ଶିବରାଜ ସିଂ ଚୌହାନ, କଂଗ୍ରେସ ନେତା ଜ୍ୟୋତିରାଦିତ୍ୟ ସିନ୍ଧିଆ, ରାଜ ବବର, ଜେଏମ୍ଏମ୍ ନେତା ଶିବୁ ସୋରେନ, ହେମନ୍ତ ସୋରେନ ଓ ଅନ୍ୟ ବରିଷ୍ଠ ନେତାମାନେ ଜନସଭା କରିଛନ୍ତି। ଡିସେମ୍ବର 23 ତାରିଖରେ ହେବ ଭୋଟ ଗଣତି। ଜମ୍ମୁ ଓ କାଶ୍ମୀର ପ୍ରସଙ୍ଗକୁ ନେଇ ଗତକାଲି ଲୋକସଭାରେ ଜୋରଦାର ହଙ୍ଗାମା। ଲୋକସଭାରେ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ ଏହି ପ୍ରସଙ୍ଗ ଉଠାଇଥିଲେ। ଜମ୍ମୁ ଓ କାଶ୍ମୀରରେ ପରିସ୍ଥିତି ସାମାନ୍ୟ ନଥିବା ସେ କହିଥିଲେ। ଆଉ ଏନେଇ ସରକାରଙ୍କ ନିକଟରେ କୌଣସି ଜବାବ ନଥିବା କହିଥିଲେ ଅଧୀର, ଯାହାର ଜବାବ ରଖିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କହିଛନ୍ତି, ଜମ୍ମୁ ଓ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ କୌଣସି ନାଗରିକଙ୍କର ଗୁଳିରେ ମୃତ୍ୟୁ ହୋଇନାହିଁ। ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରେ ଫିରୋଜ ଖାନଙ୍କ ନିଯୁକ୍ତିକୁ ନେଇ ଉଠିଥିବା ବିବାଦ ଏବେ ଥମିବା ଭଳି ମନେ ହେଉଛି। ସଂସ୍କୃତ ବିଦ୍ୟା ଧର୍ମ ବିଜ୍ଞାନ ବିଭାଗରୁ ଇସ୍ତଫା ଦେଇଛନ୍ତି ଡକ୍ଟର ଫିରୋଜ ଖାନ। ଏଥିସହିତ ଆର୍ଟ୍ସ ଫ୍ୟାକଲ୍ଟିର ସଂସ୍କୃତ ସାହିତ୍ୟ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। କାର୍ଯ୍ୟବାହକ ସଂକାୟ ପ୍ରମୁଖ ପ୍ରଫେସର କୈଳେନ୍ଦ୍ର ପାଣ୍ଡେ ଇସ୍ତଫା ନେଇ ସୂଚନା ଦେଇଛନ୍ତି। ନିଜର ଇସ୍ତଫା ପତ୍ରରେ ଫିରୋଜ ଖାନ ଆର୍ଟ୍ସ ଫ୍ୟାକଲ୍ଟିରେ ନିଜର ପରବର୍ତ୍ତୀ ନିଯୁକ୍ତି ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ଫିରୋଜ ଖାନଙ୍କ ନିଯୁକ୍ତିକୁ ନେଇ ବିଏଚ୍ୟୁରେ ବିବାଦ ଦେଖିବାକୁ ମିଳିଥିଲା। ଆଉ ବିବାଦ ପରେ ଫିରୋଜ ସାହିତ୍ୟ ବିଭାଗରେ ନିଯୁକ୍ତି ନେଇ ସାକ୍ଷାତକାର ଦେଇଥିଲେ। ଆମେରିକାର ନ୍ୟୁ ଜର୍ସି ସହରରେ ଆଖି ବୁଜା ଗୁଳିମାଡ଼ ହୋଇଛି। ଏଥିରେ ଛଅ ଜଣଙ୍କ ଜୀବନ ଯାଇଛି। ଜଣେ ପୋଲିସ ଅଫିସର, ତିନି ଜଣ ସାଧାରଣ ନାଗରିକଙ୍କ ସମେତ ଦୁଇ ସନ୍ଦିଗ୍ଧଙ୍କ ମୃତ୍ୟୁ ହୋଇଛି। ଦୀର୍ଘ ସମୟ ଧରି ଜର୍ସି ସିଟିର ରାସ୍ତାରେ ଚାଲିଥିଲା ଗୁଳି ବିନିମୟ। ପ୍ରଥମେ ଏକ ସମାଧିସ୍ଥଳରେ ଗୁଳିମାଡ଼ ହୋଇଥିଲା, ପରେ କୋଶର ସୁପର ମାର୍କେଟରେ ଗୁଳି ବିନିମୟ ହୋଇଥିଲା। ଏଥିରେ ପାଞ୍ଚ ଜଣଙ୍କ ମୃତଦେହ ମିଳିଥିବାର ସୂଚନା ଦେଇଛି ପୋଲିସ ମୁଖ୍ୟ। ବିଶ୍ୱ ମାନବାଧିକାର ଦିବସ ଅବସରରେ ଲଣ୍ଡନ ସମେତ ବହୁ ସ୍ଥାନରେ ବାଲୋଚ ଏବଂ ସିନ୍ଧି ଲୋକମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପାକିସ୍ତାନରୁ ବଲୁଚିସ୍ତାନ ଏବଂ ସିନ୍ଧିକୁ ସ୍ୱାଧୀନ କରିବା ଦାବି କରିଛନ୍ତି। କଟକ ଚୌଦ୍ୱାର ଥାନା ନରାଜ ଅଞ୍ଚଳରେ ଏନ୍କାଉଣ୍ଟର ହୋଇଛି। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ବବଲୁ ପାୱାର ଆହତ ହୋଇଛି। ବବଲୁର ଡାହାଣ ଗୋଡ଼ରେ ବାଜିଛି ଗୁଳି। ତାକୁ ଗୁରୁତର ଅବସ୍ଥାରେ ଏସ୍ସିବି ବଡ଼ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଅନ୍ତଃରାଜ୍ୟ ଡକାୟତି ଗ୍ୟାଙ୍ଗର ମୁଖ୍ୟ ହେଉଛି ବବଲୁ। ଗତକାଲି ସନ୍ଧ୍ୟାରେ ବବଲୁର ଆଠ ଜଣ ସହଯୋଗୀଙ୍କୁ ଗିରଫ କରିଥିଲା ଚୌଦ୍ୱାର ଥାନା ପୋଲିସ। ସେମାନେ ପୋଲିସ ବେଶରେ ଲୋକଙ୍କଠାରୁ ସୁନା ଅଳଙ୍କାର ଲୁଟ୍ କରୁଥିଲେ। ଦିନରେ ବେଲୁନ ବ୍ୟବସାୟ ସାଜି ବିଭିନ୍ନ ସ୍ଥାନ ବୁଲିବା ପରେ ରାତିରେ ଘରେ ବସି ଲୁଟ୍ କରୁଥିଲେ ବୋଲି ପୋଲିସ କହିଛି। ଗତକାଲି ଏମାନେ ଚୌଦ୍ୱାର ବାଘୁମା ମନ୍ଦିର ନିକଟରେ ଏକାଠି ହୋଇଥିବା ବେଳେ ସେଠାରେ ପୋଲିସ ଚଢ଼ାଉ କରିଥିଲା। ପୋଲିସ ଆଠ ଜଣଙ୍କୁ ଗିରଫ କରିଥିବା ବେଳେ ବବଲୁ ସମେତ ଚାରି ଜଣ ଦୁଇ ରାଉଣ୍ଡ ଗୁଳି ଫୁଟାଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ ଏମାନଙ୍କ ନାଁରେ 13ଟି ଲୁଟ୍ ମାମଲା ଅଛି। ବାଲେଶ୍ୱରରୁ ପୁଣି ଜବତ ହେଲା ବ୍ରାଉନ୍ ସୁଗାର। ବାଲେଶ୍ୱର ଜଳେଶ୍ୱର ବାଡ଼ ଅଞ୍ଚଳରୁ 310 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯାଇଛି। ଅବକାରୀ ବିଭାଗ ଏବଂ ପୋଲିସ ମିଳିତ ଭାବରେ ଚଢ଼ାଉ କରି ଜଣଙ୍କୁ ଗିରଫ କରିଛି। ମୁଖ୍ୟ ଅଭିଯୁକ୍ତ ମୁନା ଫେରାର ଥିବାବେଳେ ମୁନାର ମାକୁ ଗିରଫ କରିଛି ପୋଲିସ। ଜବତ ବ୍ରାଉନ୍ ସୁଗାର ଆନୁମାନିକ ମୂଲ୍ୟ 31 ଲକ୍ଷ ଟଙ୍କା ହେବ। ଗତକାଲି ମଧ୍ୟ ରାଜପୁର ମୁସଲିମ ବସ୍ତିରୁ 68 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯାଇଥିଲା। ବ୍ରାଉନ୍ ସୁଗାର ବିକ୍ରି ଅଭିଯୋଗରେ ଆବାସ ଖାନ ନାମକ ଜଣେ ବେପାରୀକୁ ଗିରଫ କରିଥିଲା ପୋଲିସ। ବୌଦ୍ଧ କଣ୍ଟାମାଳ ସିନ୍ଦୁରପୁର ଗାଁରେ ଅଗ୍ନିକାଣ୍ଡ ଘଟିଛି। ନିଆଁ ଲାଗି ଜଣେ ଚାଷୀଙ୍କ ଧାନ ଗଦା ପୋଡ଼ି ପାଉଁଶ ହୋଇଯାଇଛି। ଗାଁର ମନୋଜ ଭୋଇ ନାମକ ଜଣେ ଚାଷୀ ଗାଁ ମୁଣ୍ଡରେ ଧାନ ଫସଲ ଗଦା ମାରି ରଖିଥିଲେ। ହେଲେ ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ଏଥିରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ସାରା ବିଶ୍ୱକୁ ବାଟ ଦେଖାଇଛି ଓଡ଼ିଶା। ସହରାଞ୍ଚଳରେ ବସ୍ତି ବାସିନ୍ଦାଙ୍କୁ ଥଇଥାନ କରି ଜାଗା ଦେବାରେ ଓଡ଼ିଶା ସରକାର ଯେଉଁ ଜାଗା ମିଶନ ଆରମ୍ଭ କରିଥିଲେ, ତାହା ସାରା ବିଶ୍ୱବ୍ୟାପୀ ପ୍ରଶଂସିତ ହୋଇଛି। ସେଇଥିପାଇଁ ଅନ୍ତର୍ଜାତୀୟ ସ୍ତରରେ ରାଜ୍ୟକୁ ମିଳିଛି ପୁରସ୍କାର। ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବର୍ତ୍ତମାନ 52,000 ଲୋକଙ୍କୁ ଜାଗା ଅଧିକାର ଦିଆସରିଛି। ଆଗକୁ 2 ଲକ୍ଷ ଲୋକଙ୍କୁ ଜାଗା ଅଧିକାର ଦେବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଗତକାଲି କଳିଙ୍ଗ ଷ୍ଟାଡିୟମରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ଜାଗା ମିଶନ ସହିତ ଜଡ଼ିତ ସମସ୍ତ ବିଭାଗର ଅଧିକାରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସଫଳତା ପାଇଁ ଜାଗା ଟିମ୍ ସହିତ ମୁଖ୍ୟମନ୍ତ୍ରୀ ଫଟୋ ଉଠାଇଥିଲେ। ଭଲ ନାହିଁ ସେସୁର ଆର୍ଥିକ ଅବସ୍ଥା। ବାକି ପଡ଼ିଛି 2000 କୋଟି। 15 ଜାନୁଆରୀ ସୁଦ୍ଧା ବକେୟା ବିଲ୍ ପଇଠ ନ କଲେ କଟିବ ଲାଇନ୍। ତେଣୁ 15 ଜାନୁଆରୀ ସୁଦ୍ଧା ବକେୟା ବିଲ୍ ପଇଠ କରିବାକୁ ମହଲତ ଦେଲା ସେସୁ। ନଚେତ୍ 16 ତାରିଖରେ କଟିବ ଲାଇନ୍। ଉଭୟ ଘରୋଇ ଗ୍ରାହକ ଏବଂ ଶିଳ୍ପ ସଂସ୍ଥା ଗ୍ରାହକଙ୍କୁ ଚେତାବନୀ। ଏନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ସେସୁ ସିଇଓ ଅରୁଣ ବୋଥ୍ରା। ସେସୁ ଉପରେ 1971 କୋଟି ଟଙ୍କା ବକେୟା ପଡ଼ିଛି। ଶିଳ୍ପ ସଂସ୍ଥା ଉପରେ 108 କୋଟି ଟଙ୍କା ବାକି ଥିବାବେଳେ ଘରୋଇ ଗ୍ରାହକଙ୍କ ପାଖରେ 1023 କୋଟି ଟଙ୍କା ବାକି ପଡ଼ିଛି। ସବୁଠାରୁ ବଡ଼ କଥା ହେଉଛି, 1,04,000 ଲୋକ 2 ବର୍ଷ ହେଲା କୌଣସି ବିଲ୍ ଦେଇନାହାନ୍ତି। ଏହାର ମୂଲ୍ୟ ପ୍ରାୟ 394 କୋଟି ଟଙ୍କା ହେବ। ସମ୍ବଲପୁର ଅଇଁଠାପାଲି ଗଣଦୁଷ୍କର୍ମ ମାମଲାରେ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ପୀଡ଼ିତାଙ୍କ ପରିବାର ଲୋକେ। ଏଥିସହିତ ବିଜେପି ମହିଳା ମୋର୍ଚ୍ଚା ଟିମ୍ ମଧ୍ୟ ଏସ୍ପିଙ୍କୁ ଭେଟି ଦାବି ଜଣାଇଛି। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ ପୀଡ଼ିତାଙ୍କ ପରିବାରକୁ କ୍ଷତିପୂରଣ ପାଇଁ ଦାବି ହୋଇଛି। ମାମଲାରେ ପୋଲିସ ଚାରି ଅଭିଯୁକ୍ତଙ୍କୁ ଗିରଫ କରିଛି। ଘଟଣାର ଛାନଭିନ୍ କରୁଛି ପୋଲିସ। ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ପି କହିଛନ୍ତି। ଓଡ଼ିଶା ସୀମାନ୍ତରେ ଛତିଶଗଡ଼ ପୋଲିସର ଦାଦାଗିରି। ଛତିଶଗଡ଼ ପୋଲିସ ଝାରସୁଗୁଡ଼ା ସୀମାରେ ପଶି କନକତୋରା ଗାଁର ଭାଗଚାଷୀ ମନୋଜ ମେହେରଙ୍କ ଧାନ ବୋଝେଇ ଗାଡ଼ିକୁ ଜବତ କରିଛି। ଏହି ମାମଲାରେ ବ୍ରଜରାଜନଗର ବିଧାୟକ କିଶୋର କୁମାର ମହାନ୍ତି କନକତୋରା ଆସି ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି। ଏଥିସହିତ ଘଟଣା ବାବଦରେ ଝାରସୁଗୁଡ଼ା ଅତିରିକ୍ତ ଏସ୍ପି ନୃପଚରଣ ଦଣ୍ଡସେନା, ରେଙ୍ଗାଲି ଥାନା ଅଧିକାରୀଙ୍କ ସମେତ ରାଜସ୍ୱ ନିରୀକ୍ଷକ ଚାଣ୍ଟିପାଲି ସହିତ ମଧ୍ୟ ଆଲୋଚନା କରିଛନ୍ତି। ଏ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ସହିତ ଏପରି ମାମଲାର ପୁନରାବୃତ୍ତି ରୋକିବା ଲାଗି ପଦକ୍ଷେପ ଗ୍ରହଣ କରିବାକୁ ପ୍ରଶାସନକୁ କହିଛନ୍ତି। ଅନ୍ୟପଟେ ପଡ଼ୋଶୀ ରାୟଗଡ଼ା ଜିଲ୍ଲାପାଳଙ୍କ ସହିତ ଫୋନ୍ ଯୋଗେ ଆଲୋଚନା କରିଥିଲେ ଝାରସୁଗୁଡ଼ା ଜିଲ୍ଲାପାଳ। କିନ୍ତୁ ରାୟଗଡ଼ା ପୋଲିସ ଜବତ ଧାନ ନ ଛାଡ଼ିଥିବାରୁ ସୀମାନ୍ତରେ ରହୁଥିବା ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ସମ୍ବଲପୁର ଜିଲ୍ଲାରେ ଖରିଫ ଧାନ କିଣାବିକା ପାଇଁ ପ୍ରଶାସନ ପକ୍ଷରୁ 94ଟି ମଣ୍ଡି ଖୋଲାଯାଇଛି। 20,70,580 କ୍ୱିଣ୍ଟାଲ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ରଖାଯାଇଛି। ସମୁଦାୟ 44,825 ଜଣ ଚାଷୀ ପଞ୍ଜୀକୃତ ହୋଇଛନ୍ତି। ଏଯାବତ୍ 26,749ଟି ଟୋକନ ଜେନେରେଟ୍ କରାଯାଇଛି। 5623 ଜଣ ଚାଷୀଙ୍କଠାରୁ 4,98,153 କ୍ୱିଣ୍ଟାଲ 20 କିଲୋ ଧାନ କିଣା ହୋଇଛି ବୋଲି ଯୋଗାଣ ବିଭାଗ ସୂଚନା ଦେଇଛି। ତେବେ ମଣ୍ଡିଗୁଡ଼ିକରେ ଆବଶ୍ୟକ ଭିତ୍ତିଭୂମିର ଅଭାବ ରହିଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। କେଉଁଠି ଧାନ ଓଜନ କରିବା ପାଇଁ ୱେବ୍ରିଜ୍ ନାହିଁ ତ ଆଉ କେଉଁଠି ଖୋଲା ଆକାଶ ତଳେ ମଣ୍ଡି ଖୋଲିଛି। ଦୁଇ ହାଇୱେ ଲୁଟେରା ଗିରଫ କରି କୋର୍ଟ ଚାଲାଣ କରିଛି ଯାଜପୁର ଜିଲ୍ଲାର ଜେନାପୁର ପୋଲିସ। ଏଥିସହିତ ଅଭିଯୁକ୍ତଙ୍କଠାରୁ ନଗଦ 1 ଲକ୍ଷ ଟଙ୍କା ସହିତ ଦୁଇଟି ଚୋରା ହାଇୱେ ଜବତ କରାଯାଇଛି। ତେବେ ଗିରଫ ଅଭିଯୁକ୍ତ ଜଣେ ନିମାପଡ଼ା ଥାନା ଚଢ଼େଇ ଗାଁର ପ୍ରହ୍ଲାଦ ମଲ୍ଲିକ ଏବଂ ଅନ୍ୟ ଜଣେ ହେଉଛି ଖୋର୍ଦ୍ଧା